ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଚାଉଲସୁଖା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରେଙ୍ଗାଲି ଗାଁରେ ମନରେଗା କାମ କଲା ପରେ ଶ୍ରମିକଙ୍କ ମଜୁରୀ ସମସ୍ୟା। ମନରେଗା ଯୋଜନାରେ କାମ କରି ଏକ ମାସ ପରେ ବି ମଜୁରୀ ପାଇନାହାନ୍ତି ଶ୍ରମିକ। ପ୍ରତିବାଦରେ ରେଙ୍ଗାଲି ଗାଁର ଶ୍ରମିକମାନେ ସେମାନଙ୍କ ପାଉଣା ଯୋଗାଇ ଦେବା ଦାବିରେ ଆଜି ତୁରେକେଲା ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିଲେ।
ବୁହା କାମର ଆଜ୍ଞା, ଆମେ ଏଇଟା ରେଙ୍ଗାଲି NRGSର ଏଇଟା ଆମର ପଇସା ପତ୍ର ନେଇ ପଡ଼ବା ଲାଗି ଆମେ ଏନେକେ ଏଇଟା ଆଇଛୁ ଆଜ୍ଞା। ଏଇଟା ବିଡ଼ିଓ ଆଜ୍ଞା ଲଗେ ଏଇଟା ଭେଟବାକେ ଆସିଥିଲୁ। ବିଡ଼ିଓ ସାର୍ ଏଇଟା ଆମକେ କେତେ ଦିନ ଟାଇମ୍ ଦେଇଛନ୍, ତାପରେ ନେଇ ହେଲେ ସେଥିର୍ନୁ ଏଇଟା ବିଡ଼ିଓ ଦେଇ ହେମି ବୋଲିକରି ବିଡ଼ିଓ ସାର୍ କହିକରି ତାଙ୍କର ପାଖେ ସେ CPO ପାଖେ ଏଇଟା ଜବ୍ ଭେଟ ବୋଲିକରି ସେମାନଙ୍କ ପାଖେ ଯିବା ଲାଗି କହିଛନ୍। ପଇସା ବି ଏନ୍ତା ହଉଥିଲା ନ ସାର୍, ଆଗର ପଇସା ବି ପୁରା ହେନ୍ତି କେତେ ପଇସା ମିଲୁଥିଲା, ଆର୍ ତାରପରେ ପଛର ପଇସା ପୁରା ବିଲକୁଲ ନେଇନ। ଏଇଟା 2019ରୁ ପୁରା ପଇସା ଅଛେ ସାର୍। ସେଥିର୍ ପଇସା କେନାଡ଼େ ଯାଉଛେ, ତାଙ୍କର ସେ ଲେବର ମାନେ ଯେତେ କାମ କଲା ପଇସା ବିଲକୁଲ ପଇସା ନାଇଁ ମିଲବା ସାର୍ ପୁରା। ହେଟା ଆମେ ଏଇଟା କେନ୍ତା କରମୁ ସାର୍? ଆମେ ଏଇଟା ଯଦି ଭୋଗ ସମୁ ଆମର ପୁରା ରାତିର 4 ବଜା ନ ଯାଇକରି ଆମେ କାମ କରୁଛୁଁ। ଦେଖୁନ୍ ସାର୍, ଯଦି ଆମେ ପଇସା ନାଇଁ ମିଲବା ବୋଇଲେ ଆମେ ଏଇଟା କେନ୍ତା କରିକି ଯିମୁ ଆର୍ ଚଲମୁ ସାର୍?
ତେବେ ମନରେଗା କାମର ଟଙ୍କା ଆକାଉଣ୍ଟରେ ଜମା ହୋଇନଥିବାରୁ ଏଭଳି ସମସ୍ୟା ଦେଖାଦେଇଥିବା ନେଇ ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରକାଶ କରି କହିଛନ୍ତି, ଆସନ୍ତା 3ରୁ 4 ଦିନ ଭିତରେ ଶ୍ରମିକମାନଙ୍କ ମଜୁରୀ ଯୋଗାଇ ଦେବା ନେଇ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରାଯାଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ ସୂଚନା ଦିଆଯାଇଥିବା ବେଳେ ଖୁବ୍ ଶୀଘ୍ର ଶ୍ରମିକମାନଙ୍କ ସମସ୍ୟାର ସମାଧାନ କରାଯିବ ବୋଲି ଶ୍ରମିକମାନଙ୍କୁ ତୁରେକେଲା ବିଡିଓ ମନୋରଞ୍ଜନ ପାଣିଗ୍ରାହୀ ପ୍ରତିଶ୍ରୁତି ଦେଇଥିବା ପ୍ରକାଶ କରି କହିଛନ୍ତି।
ହଁ, ରେଙ୍ଗାଲି ଆମର ଚାଉଲସୁଖା ପଞ୍ଚାୟତର ରେଙ୍ଗାଲି ଗାଁରୁ ଆସିଥିଲେ କିଛି ଲେବର, ଯେନ୍ମାନେ MGNREGର କାମ କରିଥିଲେ। ତେଣୁ ତାଙ୍କର ଅଭିଯୋଗ ଯେ ଆମେ ପଇସା ମାସେ ହେଲା ନାଇଁ ପାଇବାର। ତେଣୁ ତାଙ୍କର ଯୁକ୍ତିଯୁକ୍ତ। ତେଣୁ ସରକାରଙ୍କ ଆକାଉଣ୍ଟରୁ ଆମେ ଆକାଉଣ୍ଟକୁ ପଇସା ନାଇଁ ହେବାର ଥିଲା ବର୍ତ୍ତମାନ ସୁଦ୍ଧା, ଆଉ ସେଇଟା ଆସିଲା ପରେ ତାଙ୍କୁ ପଇସା ଦିଆହେବ ବୋଲି ପ୍ରତିଶ୍ରୁତି ଦିଆହେଲା। ଆଉ ବର୍ତ୍ତମାନ ସେମାନଙ୍କର ଯେ ଆମେ ସାର୍ ବାହାରକେ ନାଇଁ ଗଲୁ, ଇନ ବି କାମ କରୁଥିଲୁ, ଆଉ ଏଇଟା ବି ପଇସା ନାଇଁ ମିଳିଲେ ଆମର ପିଲା ଛୁଆ କେନ୍ତା କରି କର୍ମୁ? ମୁଁ ତାଙ୍କୁ ବୁଝେଇଲି, ଦେଖ ତୁମେ ତ 8 ଦିନ 7 ଦିନ କାମ କଲା ପରେ 8 ନମ୍ବର ଦିନ ପଡ଼ୁଥିଲା, ଏଇଟା ମାସେ ଟିକେ ଅସୁବିଧା ହେଇଛି ହେଲା। ଆଉ 4-5 ଦିନ ଭିତରେ ଆମେ ଯୋଗାଯୋଗ କରିଛୁ କଲେକ୍ଟର ସାଙ୍ଗରେ, PD ସାଙ୍ଗରେ ହେଲା। ସେମାନେ ବି ଏଟାକେ ଗୁରୁତ୍ୱର ସହ ନେଇଛନ୍ ଆଉ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଯୋଗାଯୋଗ କରିକି ନିଶ୍ଚିତ ଭାବରେ 5-7 ଦିନ ଭିତରେ ପ୍ରୋବ୍ଲେମ୍ ସଲ୍ଭ ହେବ। ଆଜି ମୁଇଁ ଗୋଟେ ଡ୍ରାଫ୍ଟ କରିକିରି ଅନୁରୋଧ କରମି collector.
Bureau report, Chetana media.